ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ଜୟ ପ୍ରଭୁ ଲିଙ୍ଗରାଜ କି ଜୟ। ଆମେ ନିଜେ ଲକ୍ଷ୍ମୀଧର ବିଶ୍ୱାଳ ଆଜି ଦିନରେ ଏକ ଭିନ୍ନ ଏକ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ସହିତ ମୋର ନୀତି ଆଦର୍ଶ, ଜୀବନ ଶୈଳୀ ତଥା ବିଚାର ଆଚାରର ସମ୍ପର୍କ ଅଛି, ଯାହା ସହିତ ମୋର ଛାତ୍ର ଜୀବନ, ବିଦ୍ୟାର୍ଥୀର ଯେଉଁ ଛାତ୍ର ଜୀବନ, ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟର ଯେଉଁ ପାଠ୍ୟକ୍ରମ ବା ପାଠ୍ୟକ୍ରମ ସମୟରେ ଯେଉଁ କାର୍ଯ୍ୟକ୍ରମର କିଛି ସମ୍ପର୍କ ଅଛି, ସେଭଳି ଏକ ଉପସ୍ଥାପନା ଅତ୍ୟନ୍ତ ବିନମ୍ରତାର ସହିତ ଆପଣମାନଙ୍କ ଆଗରେ ରଖିବାକୁ ପ୍ରୟାସ କରୁଛି। ଛାତ୍ର ଜୀବନରେ ବା ମହାବିଦ୍ୟାଳୟରେ, ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପଢ଼ିବା ବେଳେ 1996ରୁ 2007 ପର୍ଯ୍ୟନ୍ତ ଛାତ୍ର ଜୀବନ ପରେ ପରେ ମଧ୍ୟ ଯେଉଁ ସମ୍ପର୍କ ଥିଲା ଯେଉଁ ଛାତ୍ର ସଂଗଠନ ସହିତ, ସେ ଥିଲା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ସଂକ୍ଷିପ୍ତରେ ଆମେ ବିଦ୍ୟାର୍ଥୀ ପରିଷଦ ବୋଲି କହିଥାଉ। ଏଇଭଳି ଏକ ନୀତି ଆଦର୍ଶ ଭରା ଛାତ୍ର ସଂଗଠନର ମାର୍ଗଦର୍ଶକ, ଆମକୁ ସାରା ଓଡ଼ିଶା ସ୍ତରରେ ବା ପ୍ରଦେଶ ସ୍ତରରେ ଯିଏ ଦିଗ୍ଦର୍ଶନ ଦେଉଥିଲେ, ସେ ଥିଲେ କୁମାର କୃଷ୍ଣଚନ୍ଦ୍ର ରାୟ। ପୁରୀ ଜିଲ୍ଲାର ଗୋପ ବ୍ଲକରେ ଜନ୍ମ, ଏକ ଭିନ୍ନ ଏକ ସ୍ୱାଦର ମଣିଷ, ଦୁଇଟି ବାପର ଗୋଟିଏ ପୁଅ, ଅତ୍ୟନ୍ତ ମେଧାବୀ ଛାତ୍ର, ଗୋଲ୍ଡ ମେଡାଲିଷ୍ଟ, ଅତି ଉଚ୍ଚ ବିଦ୍ୟାର୍ଥୀ, ଉଚ୍ଚ କୋଟିର ବିଦ୍ୟାର୍ଥୀ ଥିଲେ। ଛାତ୍ର ଜୀବନର ସମସ୍ତ କାର୍ଯ୍ୟକ୍ରମକୁ ସମାପ୍ତ କରି ବାପା ତାଙ୍କର ରେଲୱେ ଚାକିରି କରିଥିଲେ। ଯେଉଁଭଳି ଭାବରେ ତ୍ୟାଗପୂତ ଭାରତ ମାତାର ସେବା ପାଇଁ ଯେଉଁ ତ୍ୟାଗର ଅନନ୍ୟ ଉଦାହରଣ ସାଜି ପ୍ରଥମେ ବିଦ୍ୟାର୍ଥୀ ପରିଷଦର ଫୁଲ୍ ଟାଇମର ବା ପରେ ପରେ ସଂଘର ପ୍ରଚାରକ, ପ୍ରଥମେ ସଂଘର ପ୍ରଚାରକ, ପରେ ପରେ ବିଦ୍ୟାର୍ଥୀ ପରିଷଦର ଅର୍ଗାନାଇଜିଂ ସେକ୍ରେଟାରୀ, ତାପରେ ପରେ ଯେଉଁଭଳି ଭାବରେ ବିବିଧ କ୍ଷେତ୍ର ସ୍ତରରେ କାର୍ଯ୍ୟ କରିଥିଲେ, ତାଙ୍କର ଗତ ବର୍ଷ ଦେହାନ୍ତ ହେଇଥିଲା। ଆଜି ତାଙ୍କର ବର୍ଷ ପୂର୍ତ୍ତି ବା ଶ୍ରାଦ୍ଧବାର୍ଷିକ, ପ୍ରଥମ ଶ୍ରାଦ୍ଧବାର୍ଷିକ। ଏହି ଶ୍ରାଦ୍ଧବାର୍ଷିକରେ ଆମେ ବିଦ୍ୟାର୍ଥୀ ପରିଷଦର ପୁରାତନ କାର୍ଯ୍ୟକର୍ତ୍ତା ତଥା ବର୍ତ୍ତମାନର ଭୁବନେଶ୍ୱର ମହାନଗର ଏବଂ ସାରା ଓଡ଼ିଶାର ପ୍ରମୁଖ ସଂଗଠକମାନେ ଲିଙ୍ଗରାଜ ମନ୍ଦିର ନିକଟସ୍ଥ ବିନ୍ଦୁସାଗର ପୋଖରୀ କୂଳରେ ନିର୍ଦ୍ଦିଷ୍ଟ ଏକ ସ୍ଥାନରେ ତିଳତର୍ପଣ କଲୁ। ତାଙ୍କର ଏକ ବର୍ଷ ପୂର୍ତ୍ତିର ଶ୍ରାଦ୍ଧବାର୍ଷିକର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆମକୁ କରିବାର ଯେଉଁ ସୁଯୋଗ ମିଳିଲା, ସେଥିପାଇଁ ଆମେ ଯେଉଁମାନେ ଆମକୁ ନିମନ୍ତ୍ରଣ ଜଣାଇଥିଲେ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନେ, ଭୁବନେଶ୍ୱର ମହାନଗର ଏବଂ ରାଜ୍ୟ କାର୍ଯ୍ୟକର୍ତ୍ତାମାନେ, ତାଙ୍କ ନିକଟରେ ଆମେ ଋଣୀ। ଆଉ ଯାହା ଯାହା କାର୍ଯ୍ୟକ୍ରମ ହେଲା ତାର କିଛି ଭିଡ଼ିଓ ମଧ୍ୟ ଆପଣମାନେ ଦେଖିପାରିବେ ଏଇଥିରେ। ତେଣୁ ଏଇଥିପାଇଁ ଏ କଥାକୁ ରଖିଲି। ଏହା ମଧ୍ୟ ଆମ ଗାଁ ସାଥିର ବିଭିନ୍ନ ଗ୍ରୁପରେ ଛାଡ଼ିବା ପାଇଁ ପସନ୍ଦ କରୁଛି, କାରଣ ଜୀବନରେ ସବୁ ଭୁଲି ହେବ, ମାର୍ଗଦର୍ଶକ, ଶୁଭେଚ୍ଛୁ, ଗୁରୁ ଗୁରୁଜନ ଏମାନଙ୍କୁ ଭୁଲି ହେବ ନାହିଁ। ବାସ୍ତବିକ ଛାତ୍ର ଜୀବନରୁ ଆମକୁ ଯେଉଁଭଳି ଭାବରେ ସେ ମାର୍ଗଦର୍ଶନ କରିଥିଲେ, ସେ 83 ମସିହାରୁ 99 ମସିହା ପର୍ଯ୍ୟନ୍ତ ବିଦ୍ୟାର୍ଥୀ ପରିଷଦର ସାରା ଓଡ଼ିଶାର ଅର୍ଗାନାଇଜିଂ ସେକ୍ରେଟାରୀ ଥିଲେ। ମୁଁ 96ରୁ 99 ପର୍ଯ୍ୟନ୍ତ ଏବଂ ପରେ ପରେ ମଧ୍ୟ ତାଙ୍କ ସହିତ ସମ୍ପର୍କରେ ବିଭିନ୍ନ କ୍ଷେତ୍ରରେ ଥିଲା। ସେଭଳି ଜଣେ ଦିବ୍ୟାତ୍ମା, ମହାତ୍ମା, ତ୍ୟାଗୀ, ଜଣେ ଯୋଗାଡ଼ିଆ ମଣିଷ, ଜଣେ ଆଦର୍ଶବାନ, ନୀତିବାନ ଏବଂ ଅତ୍ୟନ୍ତ ସଂଗ୍ରାମୀ, ଅତ୍ୟନ୍ତ ବିନମ୍ରତାର ସହ ସମସ୍ତ କାର୍ଯ୍ୟକୁ କରିପାରୁଥିବା ଜଣେ ବିନମ୍ର ସଂଗ୍ରାମୀ, ଜଣେ ପ୍ରଭାବୀ ସଂଗଠକ, ତାଙ୍କ ନିକଟରେ ବା ତାଙ୍କର ଅମର ଆତ୍ମାର ସଦ୍ଗତି ଏବଂ ଶାନ୍ତି କାମନା ନିଶ୍ଚୟ ସମସ୍ତଙ୍କର ଧ୍ୟେୟ ହେବ। ଆଜି ଦିନରେ ଆମେ ମଧ୍ୟ ତାଙ୍କର ନିଶ୍ଚିତ ଭାବରେ ଅମର ଆତ୍ମାର ସଦ୍ଗତି କାମନା ପୁଣି ଥରେ ଆଜି ମଧ୍ୟ ପ୍ରଥମ ଶ୍ରାଦ୍ଧବାର୍ଷିକୀରେ କରୁଛୁ, ଜଣାଉଛୁ। ଏବଂ ଏହା ସହିତ ଅନ୍ୟମାନଙ୍କର ଯେଉଁ ଯାହା ଯାହା ସବୁ କହିଥିଲେ ମାର୍ଗଦର୍ଶକମାନେ ଆଜି, ତାର ମଧ୍ୟ ଭିଡ଼ିଓ ଯିବ। ତେଣୁ ଗୁରୁଜନଙ୍କୁ ଭୁଲିବାର କୌଣସି ଅବକାଶ ନାହିଁ। ତେଣୁ ଯିଏ ଆମକୁ ସଂଗଠନ ଶିଖେଇଥିଲେ, ଯିଏ ଆମକୁ କଥା କହି ଶିଖେଇଥିଲେ, ଯିଏ ଆମକୁ ବାଟ ଚଲେଇ ଶିଖିଥିଲେ ଛାତ୍ର ଜୀବନରେ, ସେମାନଙ୍କୁ ଭୁଲିବାର ତ କୌଣସି ଅବକାଶ ନାହିଁ। ତେଣୁ ସେଇଭଳି ନିଶ୍ଚିତ ଭାବରେ ଅନ୍ୟ ସବୁ କଥାକୁ ଶୁଣିବା ସହିତ ଏ ପ୍ରସଙ୍ଗକୁ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ଧ୍ୟାନ ଦେବେ। ମୋର ଗୁରୁ ପ୍ରତିମ ଏବଂ ମୋର ସଂଗଠନ ଶିଖାଇଥିବା, ବିଭିନ୍ନ ଜୀବନର ସଂସ୍କାର ଦେଇଥିବା ସେଇ ମଣିଷଙ୍କୁ ଆଜି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଏଇଭଳି ଏକ ଗଭୀର ଶ୍ରଦ୍ଧାଞ୍ଜଳି ଆଜି ଦିନରେ ଜଣାଇବେ ବୋଲି ଆଶା କରି ରହୁଛି। ସମସ୍ତଙ୍କୁ ବିନମ୍ର ପ୍ରଣାମ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍। ଆପଣମାନଙ୍କର ବିନୟ ଅବନତ ଲକ୍ଷ୍ମୀଧର ବିଶ୍ୱାଳ। ଜୟ ଜଗନ୍ନାଥ।